ଭତ୍ତା ବଢ଼ାଇବା ପାଇଁ ହେଲେ ଆମର ବିଜେପି ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ଇସ୍ତାହାର ଥିଲା, ଯେ ଯେଉଁ ଇସ୍ତାହାର ଗୁଡ଼ାକ ଥିଲା, 27 ନା 28 ନମ୍ବର ଇସ୍ତାହାର ଥିଲା, ତା ଭିତରେ ପ୍ରଥମ ପଦକ୍ଷେପ ଏଇଟା ଯେ ନେଇଛନ୍ତି ଯେ ବୃଦ୍ଧମାନଙ୍କୁ 3000 ଟଙ୍କା ଭତ୍ତା ଦେବାଟା, ଏଇଟା ଆମେ ବହୁତ ଖୁସି ବୋଲି ଭାବୁଛୁ ଏବଂ ଆମର ମୋଦି ସରକାରଙ୍କୁ ଆମେ ବହୁତ ପ୍ରଶଂସିତ କରୁଛୁ ଏବଂ ତାଙ୍କ ଇସ୍ତାହାର ସେ ସମସ୍ତ ପୂରଣ କରୁଛନ୍ତି। ଏବଂ ଏଇଟା ବୃଦ୍ଧା ବୃଦ୍ଧଙ୍କ ପାଇଁ ଯେଉଁଟା କରିଦେଇଛନ୍ତି, ହଠାତ୍ ସେଇଟାକୁ ନେଇଛନ୍ତି ପଦକ୍ଷେପ, ଏଇ ପଦକ୍ଷେପର ସାରା ଓଡ଼ିଶାବାସୀ ଆଜି ଖୁସି ରହିବେ। ହଁ, ବଢ଼ିଲେ ତ ଭଲ ନା, ଆଉ ସେଇଟା ବୃଦ୍ଧା ବୃଦ୍ଧଙ୍କ ପାଇଁ ବଢ଼ିଲେ ସେମାନେ ବହୁତ ଖୁସି ହେବେ, ମାନେ ରୋଗ ପଡ଼ିଲେ ବି ଭଲ ହେଇପାରିବେ, ଖାଇବା ପିଇବା ସେମାନେ ଆନନ୍ଦରେ ରହିପାରିବେ। ବୃଦ୍ଧା ବୃଦ୍ଧମାନେ ବହୁତ ଆନନ୍ଦରେ ରହିପାରିବେ, ବହୁତ ଖୁସି ତ। ଆଉ ତାଙ୍କୁ ଆଶୀର୍ବାଦ କରିବେ, ଆହୁରି ମୋଦି ସରକାରଙ୍କୁ ବହୁତ ଆଶୀର୍ବାଦ କରିବେ ଯେ କି ସିଏ ବହୁତ ଦିନ ଆହୁରି ସରକାରରେ ବସିପାରିବେ। ଏଇଟା ଆମେ ବି କହୁଛୁ, ଅନ୍ୟ ଓଡ଼ିଶାବାସୀମାନେ ବୃଦ୍ଧା ବୃଦ୍ଧମାନେ ମଧ୍ୟ କହିବେ।
ଆଗରୁ କେତେ ଲେଖାଏଁ ପାଉଥିଲେ?
ଆମେ ପ୍ରଥମେ ତ 500 ଟଙ୍କା ଭତ୍ତା ପାଉଥିଲୁ। 500 ଟଙ୍କା ପରେ ଏବେ ନବୀନ ସରକାର କଲେ କି ମୋଦି ସରକାର କଲେ ଆମେ କହିପାରିବୁନି, କିନ୍ତୁ 1000 ଟଙ୍କା ବୃଦ୍ଧି କରାହେଇଥିଲା। 1000 ଟଙ୍କାରୁ ବର୍ତ୍ତମାନ ଯେଉଁ 3000 ଟଙ୍କା କରାହେଇଛି, ସେଇଟା ପାଇଁ ଆମେ ବହୁତ ଖୁସି, ଓଡ଼ିଶାବାସୀ ବହୁତ ଖୁସି, ତଥା ମୁଁ ମଧ୍ୟ ବହୁତ ଖୁସି।
ଆପଣ ପାଆନ୍ତି ଭତ୍ତା?
ଆଜ୍ଞା, ଖୁସି, ବହୁତ ଖୁସି। ଆମେ ଓଡ଼ିଶାବାସୀ ବହୁତ ଖୁସି, ଆମେ ବି ବହୁତ ଖୁସି, ଆମ ଅଞ୍ଚଳର ବୃଦ୍ଧା ବୃଦ୍ଧମାନେ ବି ବହୁତ ଖୁସି ହେବେ। କମ୍ ପଇସା ପାଉଥିଲେ, 500 ଟଙ୍କା ପାଉଥିଲେ, 500ରୁ 1000 ଟଙ୍କା ପାଇଲେ। ସେ 1000 ଟଙ୍କାର ସିଏ ବି ମଧ୍ୟ ଖୁସି ନଥିଲେ, କିନ୍ତୁ ପାଉଥିଲେ ଅନ୍ୟ ଯୁଆଡ଼େ ସବୁ ବାହିର ଦେଶର ଯେ ଅନ୍ୟ 3000 4000 ଭଳି ଭତ୍ତା ମିଳୁଥିଲା, କିନ୍ତୁ ଆମର ଏଠି ମିଳୁନଥିଲା। କିନ୍ତୁ ଏବେ ଯେଉଁ 3000ଟା ବଢ଼େଇ ଦେଲେ, ବୃଦ୍ଧା ବୃଦ୍ଧମାନେ ବହୁତ ଖୁସିରେ ରହିବେ, ବହୁତ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରିପାରିବେ। ଆଉ ତେଣୁ ବହୁତ ଖୁସି ହେବାର ଅଛି ନା, ଏଇଟା ଖୁସିର କଥା। 1000 ଟଙ୍କାଟାରୁ ଯେଉଁ 3000 ଟଙ୍କା ବର୍ତ୍ତମାନ ବୃଦ୍ଧି କରାଯିବାକୁ ଯାଉଛି, ତେଣୁ ସେଥିରେ ବୃଦ୍ଧା ବୃଦ୍ଧମାନେ ବହୁତ ଖୁସି ହେବେ, ଔଷଧ ଟିକେ ଖାଇପାରିବେ, ପାନ ଦୁକ୍ତା ଟିକେ ଖାଇପାରିବେ, ବୃଦ୍ଧା ବୃଦ୍ଧମାନେ ବହୁତ ଖୁସି ରହିବେ। ଆଉ ସେଇଟା ତ ବହୁତ ଖୁସିର କଥା, ସେଥିରେ ଆମେ ଦୁଃଖ କରିବାର ନାହିଁ, ବହୁତ ଆନନ୍ଦିତ ହେଉଛୁ।
ଭତ୍ତା ପାଉଥିଲୁ, ପୁଣି କ'ଣ 3000 ହେବାକୁ ଯାଉଛି। ଆଗରୁ 1000 ଟଙ୍କା ମିଳୁଥିଲା, ଏଇଛୁଣା କ'ଣ 3000 ମୁଁ ଶୁଣୁଛି। ସଉଦାପତ୍ର ଆଉ ଚାଉଳ ତ ଯାହା ମିଳୁଛି ପରିବାରକୁ ଅଣ୍ଟେଇ ହେଉନି, ଆଉ ସେଇଆ କରୁଛୁ, ଆଉ କ'ଣ କରିବୁ।
କେତେ ବର୍ଷ ହେଲା ଭତ୍ତା ପାଇଲେଣି?
ଏଇ ବୋଉ କହୁଛି ପା, ଏଇ 5-6 ମାସ ହେଲା ମିଳିଛି।
3000 ହେବାକୁ ଯାଉଛି।
ହଉ, ଠାକୁରଙ୍କୁ ଆହୁରି ମୁଣ୍ଡିଆ ମାରୁଛି, ସେମାନଙ୍କୁ ଆହୁରି ଧନ୍ୟବାଦ ଦେଉଛି। ହେଲା, ଯାହା ହଉ ଭତ୍ତା 1000 ପାଉଥିଲୁ, 3000 ପାଇଲେ ଛୁଆମାନଙ୍କୁ ଆମେ ଦାନା ଗଣ୍ଡ ଦେଉଛୁ, ଛୁଆମାନଙ୍କୁ ଚଳଉଛୁ, ଲୁଗାପଟା କିଣୁଛୁ, ଏଇସବୁ ଆଉ କ'ଣ। ମୋହନ ମାଝୀ ଆସିଲା ପରେ ଆମର ବହୁତ ଦୁଃଖ ଶୁଣୁଛୁ, ଖୁସିରେ ବି ରହିଛୁ ଆଉ ଭଲରେ ବି ରହିଛୁ। ହଁ, ଆମର ଭତ୍ତା ହେଲେ ଆମେ ଚଳିପାରିମୁ। ଆଉ ଯେଉଁ ଦୋକାନ ପତ୍ର ଯେଉଁ ସଉଦା ନେଉଥିଲୁ ଆଉ ଟିକେ ବଢ଼ିଯିବ, ସଉଦାପତ୍ର ନେବା ପାଇଁ ବି ବଢ଼ିଯିବ ପଇସା, ଚାଉଳ ଫାଉଳ ନେବା ପାଇଁ ବି ପଇସା ବଢ଼ିଯିବ।